ଜବରଦଖଲକାରୀଙ୍କ କବଜାରେ ରାଜଗାଙ୍ଗପୁର ସହରର ରାସ୍ତାଘାଟ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଦିନକୁ ଦିନ ପ୍ଲାଷ୍ଟିକ୍ ବ୍ୟବହାର ଓ ରାସ୍ତା କଡ଼ରେ ଜାଗା ଜବରଦଖଲ ବୃଦ୍ଧି ପାଉଥିବା ବେଳେ ଖୋଦ୍ ପୌର ପ୍ରଶାସନ ଅଣଦେଖା କରୁଥିବାରୁ ପୌରାଞ୍ଚଳରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବଢ଼ି ଚାଲିଛି। ସହରର ମୁଖ୍ୟ ରାସ୍ତା ଥାନା ଛକରୁ ରେଳ ଷ୍ଟେସନକୁ ସଂଯୋଗ କରୁଥିବା ରାସ୍ତାରେ ପୌରପାଳିକା ଦ୍ୱାରା ନିର୍ମିତ ସ୍ୱାଗତ ଗେଟ୍ ନିର୍ମାଣର ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ଦୁଃଖର ବିଷୟ, ଗେଟ୍ ମଝିରେ ଥିବା ବିଦ୍ୟୁତ୍ ଖୁଣ୍ଟକୁ ଆଜି ପର୍ଯ୍ୟନ୍ତ ସ୍ଥାନାନ୍ତରିତ କରାଯାଇପାରିନାହିଁ, ଯାହାଫଳରେ ସେହି ସ୍ଥାନରେ ମଧ୍ୟ ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ସହିତ ସେହି ରାସ୍ତା କଡ଼ରେ ଥିବା ଏକ ବ୍ୟାଙ୍କ ATM ସମ୍ମୁଖରେ ଡଷ୍ଟବିନ୍ କରାଯାଇ ସେହି ରାସ୍ତାକୁ ସଂକୁଚିତ କରାଯାଇଛି, ଯାହାଫଳରେ ଭବିଷ୍ୟତରେ କୌଣସି ପ୍ରକାରର ଦୁର୍ଘଟଣା ହେବାକୁ ଏଡ଼ାଇ ଦିଆଯାଇ ନପାରେ। ସେପଟେ ପୌର ପ୍ରଶାସନ ପକ୍ଷରୁ ପ୍ଲାଷ୍ଟିକ୍ ବ୍ୟବହାର ନ କରିବାକୁ ବିଭିନ୍ନ ପ୍ରକାର ଜନସଚେତନତା କାର୍ଯ୍ୟକ୍ରମ କରିବା ଓ ପ୍ଲାଷ୍ଟିକ୍ ବ୍ୟବହାରକାରୀ ଦୋକାନମାନଙ୍କରୁ ଜୋରିମାନା ଆଦାୟ କରିବା ପରେ ମଧ୍ୟ ସହରରେ ପ୍ଲାଷ୍ଟିକ୍ ବ୍ୟାଗ୍ର ବ୍ୟବହାର କମିନଥିବାରୁ ପୌର ପ୍ରଶାସନ ଉପରେ ଜନ ଅସନ୍ତୋଷ ପରିଲକ୍ଷିତ ହୋଇଅଛି। ଦେଖିବାକୁ ବାକି ରହିଲା, ପ୍ରଶାସନ ଏ ଦିଗରେ କେବେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ରାଜଗାଙ୍ଗପୁରରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।